ପିତୃକୁଳ ଉଦ୍ଧାର ପାଇଁ ଭଗୀରଥ ମର୍ତ୍ତ୍ୟକୁ ଗଙ୍ଗା ଆଣିଥିଲେ। ପିତୃମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଗଲେ। ପିତୃସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷ ବନବାସର ଦୁଃଖକୁ ଆପଣେଇ ନେଇଥିଲେ। ମୋ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୋ ବେକରେ ଜୁଆଳି ପକେଇ
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ହଇତା ହେବେ ସାତ ପର ହେ ଗୋବିନ୍ଦ, ମାଇପେ ହେବେ ତୋ ଚାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ ବାଣୀ ହେ ଗୋବିନ୍ଦ। ପିତାଶ୍ରୀ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। ମୁଁ କହୁଛି ଆମ ଟୁମ୍ପି ଗାଡ଼ିଆଟା ଶୁଖି ଯାଇଛି କାହିଁକି? କାହିଁକି?
କଣ ହେଇଛି ନା କଣ?
ଏଇ ଦେଖ।
ଶେଷରେ ଶାଶୁ ବୋହୂ ଦିଟା ଗୋଛେଇ ତ ଘରେ ବସିଲ।
ଛି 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 ଛି, ତମ ମୁହଁକୁ ଲଜ୍ଜା ସରମ ନାହିଁ? ଇଚ୍ଛା ହଉଛି ମାଛ କଟା ପନିକାଳି ତ ବେକକୁ କଚ କଚ କରି କାଟି ପକାନ୍ତି।
ଏ ପାଟି କଣ୍ଡା, ପାଟି କଣ୍ଡା, ପାଟି କଣ୍ଡା।
କେମିତି ନ କରିବି?
ଆରେ ପାଟି କଣ୍ଡା, କିଏ ଯଦି ଶୁଣିବ କେଶବ ବଡ ପଣ୍ଡାର ସ୍ତ୍ରୀ ଆଉ ତା ବୋହୂ ଗୋଛେଇ ତ ଘରେ ଅଛନ୍ତି, ମୋର ମାନ ମତ ସବୁ ମାଟିରେ ମିଶିଯିବ। ଏ ଶାଳୀ ମାଇକିନାଟା ଆମ ବାପ ପୁଅକୁ ଶାନ୍ତି ରଖେଇ ଦବନି, ରଖେଇ ଦବନି। ରେ ରେ, ଏ କଣ ଆଟାଚ ଧରେ? ଏ ନନ୍ଦୁ, ଦେଖ ସେ ଆଟାଚ କଣ ଅଛି।
ଏଇ, ସେଟା ଛୋଡ଼, ଦେ ଦେ ଦେ।
ଦେଖ ଦେଖ। ଆରେ ଖା। ଆଟାଚ ଧରେ।
ହେଭି ଆଟାଚ ଧରିଛନ୍ତି ଆଉ। ପିତାଶ୍ରୀ, ଖାଲି ବିଡା ବିଡା ଟଙ୍କା।
ସେ ଟଙ୍କା ତମେ ଚଇତାକୁ ଦେଇଦିଅ। ଚଇତା ସେ ଟଙ୍କା ନେଇ କି ଗାଁ ଛାଡି ଚାଲିଯାଉ। ଦେଇଦିଅ ସେ ଟଙ୍କା ତମେ।
ଭଲ।
ସେ ଟଙ୍କା।
ନାଇଁ ନାଇଁ, ଭଲ ଭଲ, ବହୁତ ଭଲ। ଇଚ୍ଛା ହଉଛି ତୋ ବେକରେ ଫୁଲମାଳ ପକେଇ ଗାଁ ଦାଣ୍ଡରେ ବୁଲେଇବା।
ନାଇଁ ନାଇଁ, ସେ ଟଙ୍କା ଦେଇଦିଅ।
ହଁ, ଟଙ୍କା ଦିଆହବ, କିଛି ଅସୁବିଧା ନାହିଁ। ବୁଝିଲୁ, ଝିଅ ଦେଇଥିଲୁ, ଯୌତୁକ ଟଙ୍କା ଦେଇଦେଲୁ, ଆଉ ଠିଆ ହେଇ ରହିଲୁ କାହିଁକି? ଯାଉନୁ। ଆରେ ଯା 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 ଯା, ଦିନେ ପଛକୁ ସମୁଦି କି ତା ବେକରେ ଓହଳି ପଡ। ଆରେ ଯା ଯା। ଶଳା ଭିତରେ ଭିତରେ ଶାଶୁ ବୋହୂ ଦିଟା ଭଲ ଭାବ ଲଗେଇ ଦେଇ।
ମୋ କଥା ଟିକେ ଶୁଣ।
ଏଇ ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଚୁପଚାପ ବୋହୂକୁ ଦେଇ ଘରକୁ ଯା।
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 ଗଙ୍ଗା ଜଳରେ ସ୍ନାନ କରିବ ନହେଲେ।
ଏ ଦିନେ ଗୁଛେ ତ ଆଉ ଠିଆ ହେଇଗଲୁ କାହିଁକି? ଆ, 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 ଆରେ ଆ, ସମୁଦି କହି ମୋ ଛାତିରେ ଛାତି ଲଗେଇ ଦେ। ଆରେ ଅ ଦିନ ଗୋଛେଇ ତ ବଡ ହରାମି, ଭିତରେ ଭିତରେ ମୋ ମାଇପ ସହିତ ଭାବ ଲଗେଇ ଦେଇଛୁ।
ନାଇଁ ମୁଁ କିଛି କରିନି।
ସାନ୍ତେ, ରାଣ ନିୟମ ପକେଇ ଟଙ୍କା ଯାଚିଲେ। ଆମେ ରାଣ ନିୟମ କାଟି ନ ପାରି ଟଙ୍କା
କିନା ଟଙ୍କା ଟଙ୍କା ମାରି ବସିଲୁ।
ଗୋଟେ ସାଉଣ୍ଡା ଛୁଆ ପାଇଁ, ଗୋଟେ ସାଉଣ୍ଡା ଛୁଆ ପାଇଁ ତମେ ଆମକୁ ବାର ଦ୍ୱାର ଶୁଣ୍ଢି ପିଣ୍ଡା କରେଇଲ, କୋର୍ଟ କଚେରୀ ଦୌଡ଼ାଇଲ, ମାନ ମହୋତ୍ସବ ମାଟିରେ ମିଶେଇ ଦେଲ। ଆରେ ସେତିକି ତମମାନଙ୍କ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ମାଇପ ବୋହୂ ସହିତ ଭାବ ଲଗେଇଦେଲ। ଏ ନନ୍ଦୁ।
ପିତାଶ୍ରୀ।
ନନ୍ଦୁରେ।
ପିତାଶ୍ରୀ।
ତାଙ୍କ ଉପରେ କେତେ କରଜ ଦେଖି କହ।
ଯଥା ଆଜ୍ଞା। କାହା ନାଁରେ ଅଛି ପିତାଶ୍ରୀ? ଚଇତା ଦିନା।
ଦିନା ଗଛାଇ ପ୍ଲସ୍ ଚଇତା। ଦେଖ କେତେ ଟଙ୍କା ଅଛି ଏମାନଙ୍କ ଉପରେ, ଦେଖ।
ଦିନା ଯୁକ୍ତ ଚଇତା, ଦିନା ଯୁକ୍ତ 51 ପୃଷ୍ଠାରେ।
ହଁ, ଆସି।
ନେଇଥିଲେ 5 ଲକ୍ଷ। ସୁଧ ହେଲା 5 ଲକ୍ଷ।
ବାସ୍।
ସମୂଳ ସୁଧ ହେଲା 2,58,577 ଟଙ୍କା 35 ପଇସା।
ଆଗକୁ ଆଗକୁ।
ଟୋଟାଲଟା ହେଇଗଲା 12,58,577 ଟଙ୍କା 35 ପଇସା।
ଏ ଦିନା ଗଛେ ଦେ, ଆରେ ଦେ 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 ଦେ।
12 ଲକ୍ଷ।
ଦେ ଦେ, ମୋ ଟଙ୍କା ଦେ।
ସାନ୍ତେ, ଜମିବାଡ଼ି ତ ଯାହା ଥିଲା ଆପଣଙ୍କ ପାଖରେ ବନ୍ଧା ପଡ଼ିଛି। ରାତି ପାହିଲେ ପେଟକୁ କଣଟା ଖାଇବୁ ସେଇ ଚିନ୍ତା। ଏତେ ଟଙ୍କା ଆଣିବୁ କୋଉଠୁ, ଦବୁ କେମିତି?
ବେ, ସେ କଥା କଣ ମୁଁ କହିବି? ଟଙ୍କା ନେଇଛ, ଟଙ୍କା ଦବ। ଏ ଦିନା ଗୋଛେଇ ତ, ତୋ ପୁଅ ପାଠ ପଢିବ ବୋଲି ମୋ ପାଖରୁ ଟଙ୍କା ଆଣିଥିଲୁ, ଆଉ ଧର୍ମକୁ ସାକ୍ଷୀ ରଖି କହିଥିଲୁ ତୋ ପୁଅ ଚାକିରି କଲା ପରେ ସବୁ ଟଙ୍କା ଶୋଧିଦେବୁ, ଆଉ ଯଦି ଟଙ୍କା ଶୋଧି ନ ପାରିବୁ।
ପତି ଶ୍ରମିକ ହେଇ ମୋ ବିଲ ଚାଷ କରିବୁ। କହ, ଟଙ୍କା ଦବୁ ନା କାନ୍ଧରେ ଜୁଆଳି ପକେଇ ମୋ ବିଲ ଚାଷ କରିବୁ, ନା ଧର୍ମଦ୍ରୋହୀ ମୋ ଟଙ୍କା ଫାଙ୍କି ଦବୁ?
ନାଇଁ ସାନ୍ତେ, ମୁଁ ମରିଯିବି ପଛେ, ହେଲେ ଧର୍ମଦ୍ରୋହୀ ମୁଁ ହେଇପାରିବିନି। ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି।
ନାଇଁ ବାପା, ଏଇ ଚୈତା ପରା ବଞ୍ଚିଛି। ପିତୃକୁଳ ଉଦ୍ଧାର ପାଇଁ ଭଗୀରଥ ମର୍ତ୍ତ୍ୟକୁ ଗଙ୍ଗା ଫେରିଥିଲେ। ପିତୃମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଗଲେ। ପିତୃସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷ ବନବାସର ଦୁଃଖକୁ ଆପଣେଇ ନେଇଥିଲେ। ମୋ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ବେକରେ ଜୁଆଳି ପକେଇ।
ପତିଧର୍ମ ପାଳନ କରି ମାତା ସୀତା ବନବାସିନୀ ହେଇଥିଲେ। ପତିଧର୍ମ ପାଳନ କରି ଉର୍ମିଳା 14 ବର୍ଷ ସ୍ୱାମୀକୁ ଅପେକ୍ଷା କରିଥିଲେ। ପତିଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପୋଟଳି ବାନ୍ଧିଥିଲେ। ମୋ ପତିଧର୍ମ ମୁଁ ପାଳନ କରିବି। ମୋ ସ୍ୱାମୀଙ୍କ ସହିତ ମୁଁ ବି ବେକରେ ଜୁଆଳି ପକେଇବି।
ଆସନ୍ତୁ ପଣ୍ଡା ସାନ୍ତେ, ବଳଦ ବେକରେ ଦଉଡ଼ି ପକେଇ ଘୋଷାରିଲା ଭଳିଆ ଆମ ବେକରେ ଦଉଡ଼ି ବାନ୍ଧି ଘୋଷାରି ଘୋଷାରି ନେଇଯାଆନ୍ତୁ। ଆସନ୍ତୁ ପଣ୍ଡା ସାନ୍ତେ।
ଆସନ୍ତୁ ପଣ୍ଡା ସାନ୍ତେ, ଆମ ବେକରେ ଜୁଆଳି ପକେଇ ଘୋଷାରି ଘୋଷାରି ଆପଣ ନେଇଯାଆନ୍ତୁ। ଆପଣଙ୍କର ଯେତେ ରାଗ ଅଛି ଏଇଠି ସୁଝେଇ ଦିଅନ୍ତୁ, ଆମେ ପ୍ରତିବାଦ କରିବୁନି। ଆସନ୍ତୁ ପଣ୍ଡା ସାନ୍ତେ, ଆସନ୍ତୁ।
ପିତାଶ୍ରୀ, କାଲି ଅକ୍ଷୟ ତୃତୀୟା, ତମେ ଅକ୍ଷିମୁଠି ପକେଇବ, ମୁଁ ଲଙ୍ଗଳ ଧରି ହଳ କରିବି। ହଁ, ଅବଶ୍ୟ ବ୍ରାହ୍ମଣମାନଙ୍କୁ ଲଙ୍ଗଳ କଣ୍ଟି ଧରିବା ମନା, ତଥାପି ଏଇମାନଙ୍କ ପାଇଁ ମୁଁ ଲଙ୍ଗଳ କଣ୍ଟି ଧରିବି ଆଉ ଏଗୁଡ଼ାକୁ ହଳ ବୁଲେଇ ବୁଲେଇ ମାରିବି।